ସମାପିତ ହୋଇଛି ସମ୍ବଲପୁର ସହରର ଶୀତଳଷଷ୍ଠୀ ଯାତ୍ରାର ଅନ୍ୟତମ ପ୍ରମୁଖ ପରମ୍ପରା ପତ୍ରପେଣ୍ଡି ବା ଶିବ ପାର୍ବତୀଙ୍କ ନିର୍ବନ୍ଧ। ଦେବ ଦମ୍ପତିଙ୍କ ଶୁଭ ବିବାହ ପାଇଁ ବରପକ୍ଷଙ୍କ ସହ କନ୍ୟା ପିତାମାତା କରିଛନ୍ତି ଶୁଭ ବିବାହ ପାଇଁ ନିର୍ବନ୍ଧ। ସମ୍ପୂର୍ଣ୍ଣ ଲୋକଚାରା ରୀତିନୀତି ଅନୁସାରେ ଦେବ ଦେବ ମହାଦେବଙ୍କ ସହ ଜଗତ ମାତା ପାର୍ବତୀଙ୍କ ଅପୂର୍ବ ଶୁଭ ପରିଣୟ ହେବାକୁ ଥିବା ବେଳେ ସବୁ ଯାତ୍ରା କମିଟିର ନିର୍ବନ୍ଧ ବା ପତ୍ରପେଣ୍ଡି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଛି।
ତାକେ ନିର୍ବନ୍ଧ ବି କୁହାଯାଏ। ଆଉ ପତ୍ର ପେଣ୍ଡେ ଦେଇକିରି ଆମେ ଆଜି କାର୍ଯ୍ୟ ସମ୍ପନ୍ନ କଲୁ। ଯଥାର୍ଥ ବେଲେ ଯେତେବେଳେ ଋଷିମାନେ ତାଡ଼କାସୁର ଯେତେବେଳେ ଅତ୍ୟାଚାର କଲେ ଆଉ ତାଙ୍କର ଶିବଙ୍କର ବିବାହ ଜରୁରୀ ହେଲା, ଆଉ ତାଙ୍କର ଔରସରୁ ଆମର କାର୍ତ୍ତିକ ଜନ୍ମ ହେବେ ଆଉ କାର୍ତ୍ତିକଙ୍କର ହାତରେ ସେ ଅସୁରଟା ନିଧନ ହେବା, ସେଥିର୍ଲାଗି ବୋଲିକିରି ବିବାହ ଜରୁରୀ ପଡ଼ିଲା। ଆଉ ସପ୍ତଋଷିମାନେ ଆସିକିରି ଦେବଦେବ ମହାଦେବଙ୍କର ବିବାହ ପାଇଁ କନ୍ୟା ଖୋଜିଲେ। ଖୋଜିକିରି ଯେତେବେଳେ ହିମବନ୍ତଙ୍କର ଗୋଟେ ଝିଅ ଅଛି, ତାଙ୍କର ନାଁ ପାର୍ବତୀ, ଆଉ ସେଟା ଭଲ ହେବା ବୋଲିକିରି ଯେତେବେଳେ ଆସିଲେ, ଦେଖିଲେ ଯେ ହାତରେ କିଛି ନାହିଁ ଧରି ସେମାନେ ଖାଲି ହାତରେ ଯିବାଟା ଭଲ ନାହିଁ। ପତ୍ର ପୁଷ୍ପମ ଫଲମ ତୋୟମ, ମାନେ କିଛି ଯାର ବନ୍ଧୁ ଘରକେ ଗଲେ ବି କିଛି ଜିନିଷ ଧରିକିରି ଯିବା କଥା। ଆଉ ସେନୁ ସେମାନେ ଦେଖିଲେ ପତ୍ର ପେଡ଼େ ଧରିକିରି ଆସିଲେ ଆଉ ନିର୍ବନ୍ଧ କଲେ।
ଏହି କ୍ରମରେ ଝାଡ଼ୁଆପଡ଼ାର ଲୋକନାଥ ବାବା, ମୁଦିପଡ଼ାର ଜାଗେଶ୍ୱର ବାବା ଓ ଦୁର୍ଗାପାଳି ଗୁଡ଼େଶ୍ୱର ବାବା ଯାତ୍ରା କମିଟିର ସଭ୍ୟମାନେ ବର ପିତାଙ୍କ ସହ ସପ୍ତର୍ଷିଙ୍କ ଗହଣରେ କନ୍ୟା ପିତାମାତାଙ୍କ ଘରକୁ ଯିବା ପରେ ସେଠାରେ ପରମ୍ପରା ଅନୁଯାୟୀ କଥୋପକଥନ ପରେ ପରେ ବରର ପିତା କନ୍ୟା ପିତାମାତାଙ୍କୁ ସରଗୀ ପତ୍ର, ଫୁଲ, ବେଲପତ୍ର ଦେଇ ପାର୍ବତୀଙ୍କ ସହ ମହାଦେବଙ୍କ ବାହାଘର ପାଇଁ ନିର୍ବନ୍ଧ ନିଶ୍ଚିତ କରିଥିଲେ।
ବର ମହାଦେବଙ୍କର କିଛି ସପ୍ତଋଷି 7 ଜଣ ଏବଂ ତାଙ୍କର ବିରାଟ ପଟୁଆରରେ ମନ୍ଦିରର ସବୁ କାର୍ଯ୍ୟକର୍ତ୍ତା ଯେତିକି ଅଛନ୍, ସାଧାରଣ ଜନତା ସମସ୍ତେ ଆସିକି ଆମ ଘରକୁ ଆସିଲେ। ଆମେ ସପ୍ତଋଷିଙ୍କୁ ସ୍ୱାଗତ କଲୁ। ପ୍ରତି ସପ୍ତଋଷି ଆଜ୍ଞାମାନଙ୍କୁ ସ୍ୱାଗତ କରିକି ଆମେ ବସେଇଲୁ। ତାପରେ ଏଇ କାର୍ଯ୍ୟକ୍ରମଟା ଅନୁଷ୍ଠିତ ହେଲା। ସେମାନେ ମହାଦେବଙ୍କର ପ୍ରସ୍ତାବ ଧରିକି ଆସିଥିଲେ ଯେ କହିଲେ ଯେ ଆପଣଙ୍କ ଘରେ ଗୋଟେ ଭଲ ଝିଅ ଅଛି ବୋଲି ଆମେ ଶୁଣିଲୁ, ସେଥିପାଇଁ ଆମ ମହାଦେବ ପ୍ରଭୁଙ୍କର ପ୍ରସ୍ତାବ ଦେଇକି ଆସିଛୁ, ଆପଣ ରାଜି କି? ଆମେ ଶେଷରେ ରାଜି ହେଲୁ ଏବଂ ଏଇ ବାହାଘରଟା କେମିତି ସୁରୁଖୁରୁରେ ହେଇଯିବ ସମସ୍ତେ ସେଇଟା ବିଚାର କରିକି ଏଇଟା କାର୍ଯ୍ୟକ୍ରମଟା ଆଜି ସରିଲା।
ମୋତେ ତ ବହୁତ ଖୁସି ଲାଗୁଛି ଜଗତଜନନୀ ମା ପାର୍ବତୀଙ୍କର ମାତା ହେଇକିରି ଏବଂ ଶିବ ଭଗବାନ ଯେ ଦେବମାନଙ୍କ ଭିତରେ ମହାଦେବ, ତାଙ୍କର ଶାଶୁ ମୁଁ ହେବି। ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି, ବହୁତ ଗର୍ବିତ ମନେ କରୁଛି। I am feeling blessed. ଆଜି ତ ପତରପେଣ୍ଡି ଅଛି, ଆଜି ସପ୍ତ ଋଷି ଆସିବେ। ଆମେ ଯେହେତୁ ଝିଅର ମା ବାପା, ସେମାନେ ଶିବ ଭଗବାନଙ୍କ ପାଇଁ ଆପଣଙ୍କର କିଛି ଝିଅକୁ ଦେବେ କି ବୋଲି ସେମାନେ ଆଜି ମୋତେ ପଚାରିବେ, 2 ଜଣଙ୍କୁ ପଚାରିବେ। ଆଉ ଏଇଟା ଗୋଟେ ବିବାହ ଫିକ୍ସ ଟାଇପ୍ର ହେବ ଆଜି ତାଙ୍କର।
ଶିବ ବିବାହ ପୂର୍ବରୁ ପତ୍ରପେଣ୍ଡି ଯାତ୍ରାର ବିଶେଷ ମହତ୍ତ୍ୱ ରହିଥାଏ, କାରଣ ପତ୍ରପେଣ୍ଡିରେ ଦେବାଦେବୀଙ୍କ ଶୁଭ ବିବାହ ପାଇଁ ନିର୍ବନ୍ଧ କାର୍ଯ୍ୟ କରାଯାଇଥାଏ। ଏଣୁ ଶୀତଳେଶ୍ୱର ବାବା, ସୋମନାଥ ବାବା, ରାମେଶ୍ୱର ବାବା, ଗୁପ୍ତେଶ୍ୱର ବାବାଙ୍କ ଶୀତଳ ଷଷ୍ଠୀ ଯାତ୍ରା କମିଟି ପକ୍ଷରୁ ବର ପକ୍ଷ ଚଳିତ ବର୍ଷର କନ୍ୟା ପିତାଙ୍କ ଘରେ ପହଞ୍ଚି ବର ପକ୍ଷରୁ ପାଛୋଟି ନେଇଥିଲା। ଏହି ପତ୍ରପେଣ୍ଡି ଶୋଭାଯାତ୍ରାରେ ଘଣ୍ଟ, ଶଙ୍ଖ, ବାଜା, ବହୁ କଳାକାର ଓ କିନ୍ନରମାନେ ସାମିଲ ହୋଇଥିଲେ।
ପତ୍ରପେଣ୍ଡି କାର୍ଯ୍ୟକ୍ରମରେ ଆମର ଯେମିତି ସମ୍ବଲପୁରୀ କଲଚର ଅଛି, ଯେନ୍ଟା ରୀତି ରିବାଜ ଅନୁସାରେ ଆମର ସପ୍ତଋଷି ମାନେ ଆସିଛନ୍, ଆସିଲେ ଆଉ ତାଙ୍କେ ଆମେ ଗୁଡ଼ ଧୋଇକରି ଟିକେ ଚନ୍ଦନ ଦେଇକରି ଫୁଲମାଲ ଦେଇକରି ସ୍ୱାଗତ କଲୁ।
ଝିଅ ରୂପେ ପାଇଲେ ପାର୍ବତୀଙ୍କୁ, କେମିତି ଅନୁଭବ ଲାଗିଲା, କେମିତି କହିଲେ ଆଉ କେମିତି ବିବାହ ସମ୍ପନ୍ନ କଲେ?
ମାତା ପାର୍ବତୀ ହେଉଛନ୍ତି ଜଗତ ଜନନୀ। ତାଙ୍କୁ ଯଦି ମୁଁ କନ୍ୟା ରୂପରେ ପାଇଛି, ମୁଁ ଆପଣଙ୍କୁ ଶବ୍ଦରେ ତ ସେ ଫିଲିଙ୍ଗସ୍ ମୋର କହିବି ପାରିବିନି। ମୁଁ ବହୁତ ଖୁସି ଅଛି। ଆଉ ଯେମିତି ଗୋଟେ ଝିଅର ବାହାଘର କରାଯାଏ, ସେଇ ଅନୁସାରେ ସେଇଭଳିଆ ହିଁ ସେଇ ରୀତିନୀତିରେ ହିଁ ଏଇ ବାହାଘରଟା ସମ୍ପୂର୍ଣ୍ଣ କରାହେବା।
ପତରପେଣ୍ଡି ଉତ୍ସବ ଯେନ୍ ସେ ଯାଉଛୁ ଦୁର୍ଗାପାଲି ତଲିପଡ଼ା, ଆମେ ସପ୍ତଋଷି କନ୍ୟା ଅନୁସାରେ ବାହାରିଛୁ। ଆମେ ସର୍ଗୀପତ୍ର ନେଇକିନା ବାହାରୁଛୁ। ମାତା କେନୁ ଆମର ଲାଗି ଅଛନ୍ ସେ ଜାଗା ଆମେ ଖୋଜି ଖୋଜି ଯାଉଛୁ ତାଙ୍କର ଆଜ୍ଞାରେ। ଆଉ ଆମେ ଜାଣିଛୁ ଯେ ଜାଣକା ବାବା କୃପାରୁ ଜାଣିବାକେ ପାଇଛୁ ଯେ ଦୁର୍ଗାପାଲି ତଲିପଡ଼ାରେ ମାତା ଅଛନ୍ କହିକି, ଆଉ ସେଥିଲାଗି ଆମେ ସପ୍ତଋଷି ବର୍ତ୍ତମାନ ବାହାରିଛୁ ତାଙ୍କ ଅନ୍ୱେଷଣରେ। ଆଜି ଆମ ପତରପେଣ୍ଡି ଉତ୍ସବକୁ ବର୍ତ୍ତମାନ ଆମେ ସମସ୍ତେ ବାହାରିଛୁ, ସପ୍ତଋଷି କନ୍ୟା ଅନ୍ୱେଷଣ ବାହାରିଛୁ।
ତ ନିଶ୍ଚୟ ଗର୍ବ ଅନୁଭବ ହେଉଛି। ଆଟଲିଷ୍ଟ ସେଇ ସୌଭାଗ୍ୟ ଆମକୁ ମିଳିଛି ବୋଲି କହିବା। କିନ୍ତୁ ମୁଁ ତ କିଛି ଭାବିନଥିଲି। ମେନଲି ୱାଇଫ୍, ସିଏ ତାଙ୍କର ଚିନ୍ତାଧାରା ଥିଲା କି ଲାଷ୍ଟ 10 ବର୍ଷ ହେବ ଚିନ୍ତାଧାରା ଥିଲା କି କରିବା ପାଇଁ, ଯାହା ହଉ ଏ ବର୍ଷ ସୁଯୋଗ ମିଳିଛି ସେ ଭଗବାନଙ୍କ ଦୟାରୁ, ତ ସେଥିପାଇଁ ବହୁତ ଖୁସି ଲାଗୁଛି।
କିଣାକିଣି ଯେମିତି ନିଜର ଝିଅକୁ ବାହା କଲେ ଯେମିତି ହୋଇଥାଏ, ସେମିତି କିଣାକିଣି ସରିଯାଇଛି ସବୁ ପ୍ରସ୍ତୁତି?
ସବୁ ପ୍ରସ୍ତୁତ ସରିଛି, ବଟ୍ ଯେମିତି ବାହାଘରରେ ଲାଷ୍ଟ ମୁମେଣ୍ଟ ପର୍ଯ୍ୟନ୍ତ ବି ଟିକେ କିଛି ନା କିଛି କାମ ରହିଯାଇଥାଏ, ତ ସେମିତି ବି କିଛି ରହିଯାଇଛି ଯେଉଁଟାକି କାଲି ହେବ ତ, ବଟ୍ ଅଲମୋଷ୍ଟ 95% କାମ ସରିଯାଇଛି ଆଜ୍ଞା।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।